ଦୁର୍ବୃତ୍ତମାନେ ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟି ନେଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଦିନକୁ ଦିନ ହିଂସା, ଚୋରି, ଡକାୟତି, ଲୁଟ୍ ଆଉ ରାହାଜାନି ବୃଦ୍ଧି ପାଉଥିବା ବେଳେ ଏହା ଏକ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ସେହିପରି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଫାଣ୍ଡି ଅଧୀନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଏସ୍ପି ଗୋପାଳ ରାଉତଙ୍କର। ସେ ସିଏସ୍ପି ବନ୍ଦ କରି ଘରକୁ ବାଇକ୍ ଯୋଗେ ଯାଉଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ପଲସର ଗାଡ଼ିରେ ଆସି ଗୋପାଳଙ୍କ ଗାଡ଼ି ଆଗରେ ଆଡ୍ଡା ପକାଇ ହଠାତ୍ ଆଖିକୁ ଲଙ୍କାଗୁଣ୍ଡ ପକାଇ ତାଙ୍କ ବ୍ୟାଗଟିକୁ ଛଡ଼ାଇଲେ। ଗୋପାଳ ବ୍ୟାଗଟିକୁ କଳେବଳେ ଭିଡ଼ି ଧରିଥିଲେ, ହେଲେ ବ୍ୟାଗ ନ ଛାଡ଼ିବାରୁ ହାତକୁ ଆଣିଥିବା ଭୁଜାଲି ଦ୍ୱାରା ହାଣି ବ୍ୟାଗଟିକୁ ଛଡ଼ାଇ ନେଇଯାଇଥିଲେ। ଉକ୍ତ ବ୍ୟାଗରେ 3,26,000 ଟଙ୍କା, ଏକ ଲ୍ୟାପଟପ୍ ଥିଲା। ତାହା ସହିତ ଗାଡ଼ିର ଚାବି ଦୁର୍ବୃତ୍ତମାନେ ନେଇ ପଳାଇ ଯାଇଥିଲେ। ଏହା ପୂର୍ବରୁ ଦୁଇଥର ଏମିତି ଅଘଟଣ ଘଟିଛି। ଏ ଅଞ୍ଚଳର କୋକୁଆ ଭୟ ସୃଷ୍ଟି ହୋଇଛି। ଯଦି ସ୍ଥାନୀୟ ପୋଲିସ ସକ୍ରିୟ ହୋଇ ପେଟ୍ରୋଲିଂ କରନ୍ତା, ତେବେ ଏଭଳି ପରିସ୍ଥିତି ଘଟିନଥାନ୍ତା ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଦୁର୍ବୃତ୍ତଙ୍କୁ ସାମ୍ନା କରିଥିବା ଗୋପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋପାଳ ରାଉତ, କେନ୍ଦ୍ରାପଡ଼ା। ମୁଁ ଜଣେ ସିଏସ୍ପି, ମାନେ କଷ୍ଟମର ସର୍ଭିସ୍, ଗ୍ରାହକ ସେବା କେନ୍ଦ୍ରର ଅପରେଟର। ମୋତେ ଗତକାଲି ରାତି 8ଟା 45 କି 9ଟା ଭିତରେ, 8ଟାରୁ 8ଟା 40ରୁ 9ଟା ଭିତରେ ମୁଁ ମୋ ଘରକୁ ଫେରିବା ବାଟରେ ମୋ ଆଗରେ ଗଲାବେଳେ ମୋ ପଛପଟେ ଗୋଟେ ପଲସର ଗଲା। ସେ ମୋ ପଛେ ପଛେ ଗଲା। ମୁଁ କିନ୍ତୁ ଭାବୁଛି ଗୋଟେ ଆସୁଛି। ତାପରେ ମୁଁ ଯେତେବେଳେ କିଛି ବାଟ ଆଗକୁ ଗଲି, ମୁଁ ଦେଖୁଛି ମୋ ଆଖି ଆଗରେ ଦୁଇ ଜଣ, ଜଣେ ରାସ୍ତାରେ ମୁଁ ଯୁଆଡ଼େ ଯାଉଛି ସେଇଆଡ଼େ ଯାଉଛି, ଆଉ ଜଣେ ସେଇ ଯେଉଁ ଆମର ଅଛି କଂକ୍ରିଟ୍ ସବୁ ପଡ଼ିନି ରେଲୱେ ଇଏରେ ସ୍ଲିପର୍ ଗୁଡ଼ା, ତାରି ଉପରେ ଜଣେ ବସିଛି। ଆଉ ମୋତେ ସେ ଲୋକଟି ମୋତେ ସେ ଜାଗାରେ ମୋତେ ଓଭରଟେକ୍ କଲା, କରିକି ମୋତେ ଆଡ଼ୁଆ ପକେଇଲା। ମୋ ଗାଡ଼ି ଆଗକୁ ସେ ପଲସରଟା ଆଡ଼ୁଆ ପକେଇଲା। ପକେଇଲା ପରେ ମୁଁ ଯେତେବେଳେ ମୁଁ ଅଟକି ଗଲି ଗାଡ଼ି, ସେ ମୋତେ ଧାଡ଼ି ଲଙ୍କା ଗୁଡ଼ା, ସେ ଯେଉଁ ଲୋକଟା ଯାଉଥିଲା ସେ ଲୋକଟା ମୋ ମୁହଁକୁ ଲଙ୍କା ବେଶୀ ଛାଟିଲା, ଲଙ୍କା ଗୁଣ୍ଡ ଗୁଡ଼ାକ ମୋ ଆଖି ପୋଡ଼ିଲା। ମୁଁ ଅନ୍ଧାର ଭିତରେ ଆଉ ମୁଁ କିଛି ଦେଖିପାରୁନି। ତାପରେ ସେମାନେ ମୋତେ ଗୋଟେ ଛୁରୀ କିମ୍ବା ଗୋଟେ ଭୁଜାଲି ଫୁଜାଲି ହାଣିଦେଲେ ଜୋରଟା ଜାଣିକି ମୁଁ ତାପରେ ବ୍ୟାଗଟା ମୁଁ ଛାଡ଼ୁନଥିଲି, ମୋତେ ହାଣିଦେଲେ। ହାଣିଦେଲା ପରେ ବ୍ୟାଗଟା ଛଡ଼େଇକି ନେଇଗଲେ। ବ୍ୟାଗରେ ମୋର 3,26,000 ଟଙ୍କା ଥିଲା, ତା ସହିତ ମୋ ଲ୍ୟାପଟପ୍ଟା ବି ଥିଲା, ନେଇକି ପଳେଇଲେ। ଆଉ
କ'ଣ ଆପଣ ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଏଫଆଇଆର୍ କଲି କାଲି ରାତିରେ।
କ'ଣ କହିଲେ?
ସେମାନେ କହିଛନ୍ତି ଆମେ ପଦକ୍ଷେପ ନେବୁ। ଆଉ ଯଦି ସେଟା ପେଟ୍ରୋଲିଂ ହୁଅନ୍ତା କେନ୍ଦ୍ରାପଡ଼ାରେ, ଆଉ ଏମିତି ଘଟଣା ଘଟନ୍ତାନି।
କ'ଣ ପାଇଁ ଆପଣ ଭାବୁଛନ୍ତି କିଛି ପୂର୍ବ ଶତ୍ରୁତା ଆପଣଙ୍କ କାହା ସହିତ ଥିଲା କି?
ନା, ସେମିତି ମୋ କାହା ସହିତ ଶତ୍ରୁତା ନାହିଁ।
ତେଣୁ ଆପଣ କ'ଣ ଦାବି ରଖୁଛନ୍ତି?
ଏ ଦୁର୍ବୃତ୍ତମାନଙ୍କୁ ଅଟକେଇବା ପାଇଁ ପୋଲିସର ପଦକ୍ଷେପ ଜରୁର ହେବା ଦରକାର।
ତେଣୁ କୁହନ୍ତୁ, ଏଇଟା କେନ୍ଦ୍ରାପଡ଼ାରେ ଏଇଟା ବାରମ୍ବାର ଘଟଣା ଏମିତି ରୁହନ୍ତୁ, ମୁଁ କହିବି।
ଆଗରୁ
ବନ୍ତରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।